ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ବିବାହ ଯୋଜନା। ତେବେ ଏହି ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଗୋଟିଏ ନୂଆ ନିୟମ। ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ନୂତନ ନିୟମରେ ପ୍ରୋତ୍ସାହନ ରାଶି ଉଠାଣ ସମ୍ପର୍କିତ ଲକ୍ ଇନ୍ ବ୍ୟବସ୍ଥାରେ ବର୍ତ୍ତମାନ ସମୟରେ ଆସିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଏପର୍ଯ୍ୟନ୍ତ ପ୍ରଚଳିତ ନିୟମ ଅନୁସାରେ ହିତାଧିକାରୀ ଦମ୍ପତି ବିବାହ ପ୍ରୋତ୍ସାହନ ରାଶିର 10% ଅଂଶ 6 ମାସ ପରେ ଉଠାଇ ପାରୁଥିଲେ। ଦ୍ୱିତୀୟ ବର୍ଷରେ ଆଉ 10% ଏବଂ ତୃତୀୟ ବର୍ଷରେ ଅବଶିଷ୍ଟ 80% ଟଙ୍କା ମିଳୁଥିଲା। କିନ୍ତୁ ନୂଆ ନିର୍ଦ୍ଦେଶାବଳୀରେ ପ୍ରଥମ କିସ୍ତି ପାଇବାର ସମୟ ସୀମାକୁ 6 ମାସରୁ ବଢ଼ାଇ ଏକ ବର୍ଷ କରାଯାଇଛି। ଏବେ ହିତାଧିକାରୀମାନେ ବିବାହର ଏକ ବର୍ଷ ପୂରଣ କରିବା ପରେ ହିଁ ମାତ୍ର 10% ଅର୍ଥ ବା ଟଙ୍କା ଉଠାଇ ପାରିବେ। ଠିକ୍ ସେହିଭଳି ଦ୍ୱିତୀୟ ବର୍ଷ ଶେଷରେ ଆଉ 10% ଏବଂ ତୃତୀୟ ବର୍ଷ ଶେଷରେ ଅବଶିଷ୍ଟ 80% ଟଙ୍କାକୁ ପାଇବେ। ଅର୍ଥାତ୍ ଯୋଜନାରେ 3 ବର୍ଷର ଲକ୍ ଇନ୍ ବ୍ୟବସ୍ଥା ପୂର୍ବ ଭଳି ଜାରି ରହିଥିଲେ ମଧ୍ୟ ପ୍ରଥମ କିସ୍ତି ଉଠାଣକୁ ନେଇ ସରକାର ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୂଆ ନିୟମ ଅନୁଯାୟୀ ପ୍ରୋତ୍ସାହନ ରାଶି ପାଇବା ପରେ 5 ବର୍ଷ ମଧ୍ୟରେ ଯଦି ବିବାହ ବିଚ୍ଛେଦ ହୋଇଯାଏ, ତେବେ ଅବଶିଷ୍ଟ ଲକ୍ ଇନ୍ ଅର୍ଥ ବାତିଲ ହୋଇଯିବ ବା ଅବଶିଷ୍ଟ ଟଙ୍କା ଆଉ ମିଳିବ ନାହିଁ। ବ୍ୟାଙ୍କ ଅବଶିଷ୍ଟ ଟଙ୍କାକୁ ସରକାରୀ ରାଜକୋଷକୁ ଫେରେଇ ଦେବ। ଠିକ୍ ସେହିଭଳି ପୂର୍ବରୁ ଉଠାଣ ହୋଇଥିବା ସମସ୍ତ ଟଙ୍କା ମଧ୍ୟ ସୁଧ ସହ ଆଦାୟ କରାଯିବ। ଯୋଜନାରେ ଠକେଇ କିମ୍ବା ଜାଲିଆତି ରୋକିବା ପାଇଁ କଡ଼ା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ମିଥ୍ୟା ତଥ୍ୟ ଦେଇ ସୁବିଧା ହାସଲ କରିଥିବା କିମ୍ବା ପୁଣି ଥରେ ସୁବିଧା ନେବାକୁ ଚେଷ୍ଟା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦିବ୍ୟାଙ୍ଗ ଅଧିକାର ଆଇନ 2016 ଅନୁଯାୟୀ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଅଥବା ଉଭୟ ଦଣ୍ଡ ବିଧାନ ମଧ୍ୟ କରାଯାଇପାରିବ। ଏଥିସହିତ ପ୍ରଦାନ କରାଯାଇଥିବା ଟଙ୍କା 12% ସୁଧ ସହ ଆଦାୟ ମଧ୍ୟ କରାଯିବ। ଯୋଜନାର ଅପବ୍ୟବହାର ରୋକିବା, ପ୍ରକୃତ ଦମ୍ପତିଙ୍କୁ ସୁବିଧା ପହଞ୍ଚାଇବା ଏବଂ କେବଳ ଆର୍ଥିକ ଲାଭ ପାଇଁ ବିବାହ କରିବା ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏହି ସଂଶୋଧନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହେଇଛି। ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।